ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର, ସେଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବ ପୀଠ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକ ଶୈବ ପୀଠରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ପହଞ୍ଚିଛନ୍ତି ଦେବଦେବ ମହାଦେବଙ୍କଠି ଜଳାଭିଷେକ କରିବା ପାଇଁ। ଆପଣଙ୍କୁ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ବ୍ୟାରିକେଡ଼ରେ ଆସୁଛନ୍ତି ଏବଂ ଆସିବା ପରେ ଏବଂ ଜଳାଭିଷେକ କରିବେ। ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି, ଜଳଭାର ନେଇକି ଆସିଛନ୍ତି ଏବଂ କେଉଁଭଳି ଭାବରେ ପ୍ରଭୁଙ୍କଟି ଜଳାଭିଷେକ କରିବେ। ଏବଂ ସକାଳୁ ସକାଳୁ ବର୍ଷା ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ମଧ୍ୟ କାଉଡ଼ିଆ ଭକ୍ତମାନେ ଆସୁଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବା।
ବାଲିପାନାରୁ।
କେତେ ବର୍ଷ ହେଲାଣି ଆସୁଛନ୍ତି?
କଥା ବି 8 ବର୍ଷ ଆଜ୍ଞା ହେବ।
କ'ଣ ମାନସିକ କିଛି ଅଛି ନା ସେମିତି ଆସୁଛନ୍ତି?
ମାନସିକ ତ ବହୁତ କିଛି ଅଛି, ତେଣୁ ଆମେ ଠାକୁରଙ୍କ ଗୋଟେ ଭକ୍ତିରେ ଆସିଛୁ। ଆଉ
ଏଇଠି କେମିତି କ'ଣ ଶାନ୍ତି ଶୃଙ୍ଖଳାରେ ଚାଲିଛି?
ଏଇଠି ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛନ୍ତି। ଆଉ ଆମର ଯେଉଁ ପୁଲିସ ଭାଇମାନେ ଅଛନ୍ତି ଭଲ ସୁରୁଖୁରୁରେ ଇଏ କରୁଛନ୍ତି। ଆଉ ଛୋଟ ଛୁଆଙ୍କୁ ବି ଅଲଗା ବାଟରେ ବି ମାନେ ସୁବିଧା ରଖିଛନ୍ତି। ଆଉ ସମସ୍ତେ ଲାଇନ୍ରେ ବି ଆଉଛନ୍ତି। ଏଇ ବର୍ଷ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବଢ଼ିଆ ହେଇଛି, ବାରିକେଡ଼ ବାଗିଆ କରିଦେଇଛନ୍ତି।
ଆଜ୍ଞା, କେଉଁଠୁ ଆସୁଛନ୍ତି ଆପଣ?
ଆଜ୍ଞା, ଚଣ୍ଡିଖୋଲ ସୁଙ୍ଗୁଡ଼ାରୁ। ଚଣ୍ଡିଖୋଲ ସୁଙ୍ଗୁଡ଼ା।
କେତେ ବର୍ଷ ହେଲାଣି ଆସୁଛନ୍ତି?
ସେ 5 ବର୍ଷ ହେଲା।
ଭାଇ, କେଉଁଠୁ ଆସୁଛନ୍ତି ଆପଣ?
ଓଳାଶୁଣିରୁ ଆଇଛୁ।
କେଉଁଠୁ ଆସୁଛନ୍ତି?
ଓଳାଶୁଣି।
ଓଳାଶୁଣିରୁ। କେତେ ବର୍ଷ ହେଲାଣି ଆସୁଛନ୍ତି?
7 ବର୍ଷ ହେଲାଣି।
କ'ଣ ମାନସିକ କିଛି ରହିଛି ନା ସେମିତି ଆସୁଛନ୍ତି?
ନା, ମାନସିକ।
ଅଛି, କିଛି ପୂରଣ ହେଇଛି?
ଆଜ୍ଞା।
ଏଠି କେମିତି କ'ଣ ବ୍ୟବସ୍ଥା ହେଇଛି ଆଜି ଆସୁଛନ୍ତି ଢାଳିବା ପାଇଁ?
ହଁ, ଭଲ ବ୍ୟବସ୍ଥା ଅଛି।
କେଉଁଠୁ ପାଣି ଆଣିଥିଲେ ଏବଂ କେତେବେଳେ?
ଆମେ ଓଳାଶୁଣି ପାଖରୁ ପାଣି ଆଣୁଥିଲୁ।
ପାଣି ଆଣିଥିଲେ। ଝିଅ ଏଠି ଆସିଲ? ହଁ, ଠିକ୍ ଅଛି, ପାଖକୁ ପଳେଇ ଆସ। କେଉଁଠୁ ଆସିଛ?
କେନ୍ଦ୍ରାପଡ଼ା।
କେତେ ବର୍ଷ ହେଲାଣି ଆସୁଛ?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
କ'ଣ ପାଇଁ ଆସୁଛ?
କିଛି ମାନସିକ ନଥିଲା, ଖୁସିରେ ଆସିଛି ଢାଳିବା ପାଇଁ।
ଆସୁଛ। ଏତେ ବାଟ ଚାଲିକି ଆସୁଛ, କଷ୍ଟ ଲାଗୁନି?
କଷ୍ଟ ଲାଗିବ ତା ବୋଲି କଷ୍ଟ କରିବ ତ।
ଏଠି କେମିତି କ'ଣ ଆସିଛ ସକାଳୁ, କେମିତି କ'ଣ ଆଇଛ ପାଣି ଢାଳିବା ପାଇଁ?
ଆମେ ଆସିଲୁଣି କାଲି ରାତିରୁ ଆସି ପହଞ୍ଚିଲୁଣି, 4ଟା ରାତିରୁ ଆସି ବସିଲୁ, ବର୍ଷା ହେଉଥିଲା ତ ଏବେ ଆସିଲୁ ପାଣି ଢାଳିବା ପାଇଁ।
ହଁ, ନିଶ୍ଚିତ ଭାବରେ। କେଉଁଠୁ ଆସୁଛନ୍ତି ଆପଣ?
ସୁଙ୍ଗୁଡ଼ା। ଆଜ୍ଞା।
କେତେ ବର୍ଷ ହେଲାଣି ଆସୁଛନ୍ତି?
ମୁଁ 7 ବର୍ଷ ହେଲା ଆସିଛି।
କ'ଣ ମାନସିକ କିଛି ରହିଛି ନା?
ନାଇଁ, ମାନସିକ ସେମିତି ନାହିଁ, ପ୍ରଭୁଙ୍କୁ ଖୁସିରେ ଆସିଛି। ଆଉ
ଆସୁଛନ୍ତି। ଏଠି କେମିତି କ'ଣ ବ୍ୟବସ୍ଥା କରାହେଇଛି?
ଭଲ ଲାଗୁଛି, ତଥାପି ପଛପଟେ ଟିକେ ବେଶୀ ଇଏ ରହୁଛି, ଭିଡ଼ ରହୁଛି।
ଆଉ ଯେଉଁ ପ୍ରତିବର୍ଷ ଆସୁଛନ୍ତି ଏଠି?
ଆଜ୍ଞା।
ମହାବିନାୟକ ଆସୁଛନ୍ତି। ଥିଲେ କାଉଡ଼ିଆ ଭକ୍ତମାନଙ୍କର ପ୍ରତିକ୍ରିୟା। ତେବେ କେଉଁଭଳି ଭାବରେ ରହିଛି ମନ୍ଦିର ପରିଚାଳନା କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। ଆମ ସହିତ ବଡ଼ଚଣାର ଥାନା ଅଧିକାରୀ ମଧ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ଆୟୋଜନ କରାଯାଇଛି, କେତେବେଳେ ମନ୍ଦିର ଖୋଲିଛି, କ'ଣ ବ୍ୟବସ୍ଥା କରାଯାଇଛି?
ଏଥର ମହାପ୍ରଭୁଙ୍କର ଯେଉଁ ମହାବିନାୟକ ମନ୍ଦିର ଯେଉଁ କାଉଡ଼ିଆମାନେ ଆସୁଛନ୍ତି, ଏଇଟା ତୃତୀୟ ପାଳି। ତୃତୀୟ ପାଳିରେ ଆମକୁ ଆଣ୍ଟିସିପେସନ୍ ଥିଲା ଯେ ପାଖାପାଖି 15,000ରୁ 20,000 ଲୋକ ଆସିବେ। ସେଥିପାଇଁ ପ୍ରଥମରୁ ଆମେ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାହେଇଛି ଏବଂ ଲୋକ ଶୃଙ୍ଖଳିତ ଭାବରେ ଆସୁଛନ୍ତି, ସବୁ କାଉଡ଼ିଆମାନେ ଆସୁଛନ୍ତି। ପାଖାପାଖି ଆମର 2 platoon force both men and women engage କରାହେଇଛି, ଅଫିସରମାନେ ବି ଦିଆହେଇଛି। ଶୃଙ୍ଖଳିତ ଭାବରେ ଲୋକମାନେ ଯାଉଛନ୍ତି, ସବୁ ଠିକ୍ଠାକ୍ ଚାଲିଛି, ଲୋକମାନେ ବହୁତ ଖୁସି ଅଛନ୍ତି। କାଉଡ଼ିଆମାନେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ପାଣି ଢାଳିବା ପାଇଁ, ବହୁତ ଦୂର ଦୂରାନ୍ତ ସବୁ ଆସିଛନ୍ତି। ଏଥରକ ଯାହା କରାହେଇଛି ଲୋକମାନେ ବହୁତ, କାଉଡ଼ିଆମାନେ ବହୁତ ଖୁସି ଅଛନ୍ତି।
କେମିତି ରହିଛି ଶ୍ରାବଣ ମାସର ତୃତୀୟ ସୋମବାର, କେମିତି କ'ଣ ରହିଛି?
ଓଡ଼ିଶାର ପ୍ରସିଦ୍ଧ ଦେବସ୍ଥଳ ବା ସିଦ୍ଧପୀଠ ମହାବିନାୟକ ଆଜି ଚଳଚଞ୍ଚଳ ହେଇଛି ଏଇ କାଉଡ଼ି ବୋଲବମ ଭକ୍ତମାନଙ୍କ ପାଇଁ। ତାପରେ ଆପଣ ପ୍ରମୁଖ ଶୈବପୀଠ ମଧ୍ୟ। ଏଇ ପୀଠରେ ଆଜି ବହୁତ ସଂଖ୍ୟକ କାଉଡ଼ି ଭକ୍ତମାନେ ଆସୁଛନ୍ତି, ଜଳଲାଗି କରୁଛନ୍ତି। ସେମାନେ କିଭଳି ଶୃଙ୍ଖଳିତ ଭାବରେ ଜଳଲାଗି କରିବେ ତା ପାଇଁ ମଧ୍ୟ ମନ୍ଦିର ପ୍ରଶାସନ, ଆମର ସ୍ଥାନୀୟ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଶୃଙ୍ଖଳିତ ଭାବରେ ଧାଡ଼ି ବ୍ୟବସ୍ଥା ମଧ୍ୟ ସେମାନେ ଧାଡ଼ି କରି ଯାଉଛନ୍ତି, ସୁରୁଖୁରୁରେ ମଧ୍ୟ ପାଣି ଢାଳୁଛନ୍ତି। ସେମାନଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଠାକୁରଙ୍କ ପାଖରେ ଅଭିଷେକ କରି ଯାଉଛନ୍ତି।
କେତେବେଳେ ପହଡ଼ ଖୋଲା ହେଇଛି, କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଉଛି?
ମନ୍ଦିର ଭୋର 4ଟା ବେଳୁ ପହଡ଼ ଖୋଲା ହେଲା। ଠାକୁରଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ ସ୍ନାନ ସରିଲା ପରେ ପାଣି ଢାଳିବା ବ୍ୟବସ୍ଥା ଆରମ୍ଭ କରାହେଇଥିଲା। ତେଣୁ 4:30 5ଟା ବେଳୁ ବର୍ତ୍ତମାନ ମଧ୍ୟ ଧାଡ଼ି ଚାଲିଛି, ଜଳ ଲାଗି ମଧ୍ୟ କରୁଛନ୍ତି କାଉଡ଼ି।
ହଁ, ନିଶ୍ଚିତ ଭାବରେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ କାଉଡ଼ିଆ ଭକ୍ତମାନେ ଆସିବେ ଏବଂ ପହଞ୍ଚିବେ ଏବଂ ସେମାନେ ଜଳାଭିଷେକ କରିବେ, ସେଥିପାଇଁ ମନ୍ଦିର କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। ଯାଜପୁର ଜିଲ୍ଲା ମହାବିନାୟକ ପୀଠ ପରିସରରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।